ଡ୍ରାମା, ମୁଖୁଟା, ଯେତେବେଳେ ଅସୁର ଅସୁରୁଣୀମାନେ ଆସନ୍ତି, ଏବେ ବିଭିନ୍ନ ରୂପ ଧରିକି ଆସନ୍ତି, ତୁମକୁ ଲୋଭ ଦେଖେ। କିଏ ନାରୀ ଉପରେ ରୂପରେ ପଳେଇ ଆସେ, କିଏ ନର ରୂପରେ ପଳେଇ ଆସେ, କିଏ ଅଧନାରୀ ହେଇକି ପଳେଇ ଆସେ, କିଏ ପଶୁ ରୂପରେ ପଳେଇ ଆସେ, କିଏ ଲୋଭ ରୂପରେ ପଳେଇ ଆସନ୍ତି। ତ ତାଙ୍କ ଭିତରର ଅସୁରଟାକୁ ଚିହ୍ନନ୍ତୁ, ସେଇଭଳି ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ, ଏଇଭଳି ବ୍ୟକ୍ତିଙ୍କୁ ଜୀବନରୁ ହଟାନ୍ତୁ, ବଦ୍ଧ କରନ୍ତୁ, ଯେଉଁଟାକି ମୋ ଦଳ ତ କରିଛନ୍ତି। ତ ଦୁର୍ଗା ପୂଜା ଉପଲକ୍ଷରେ ମୁଁ ଭାବୁଛି ଯେଉଁ ଅସୁରମାନଙ୍କର ବଦ୍ଧ ହେଇଛି, ସେଇ ବଦ୍ଧଟା ଯେଉଁ ଆମେ ଷ୍ଟୋରିରେ ଶୁଣି ଆସିଥିଲେ, ଏଇଟା ପ୍ରକୃତରେ ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ଆମ ଡିସିପ୍ଲିନାରୀ କମିଟି ହଉ, କରିକି ଦେଖେଇଛନ୍ତି। ଆଉ ଯେଉଁ ଯେଉଁ ବ୍ୟକ୍ତିମାନେ ଚେଷ୍ଟା ବି କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅସମ୍ମାନ କରିବାକୁ, ତାଙ୍କର କେଉଁଠି ଜୀବନରେ କେଉଁ ଦଳ ହେଉ କି ପରିବାର ହେଉ କି କେଉଁ ବି ସୋସାଇଟିରେ ତାଙ୍କର ସମ୍ମାନ ନାହିଁ କି ସ୍ତର ନାହିଁ। ତ ତାଙ୍କର ମାନେ ଏତେ ଭାଗ୍ୟ ଖରାପ ଯେ ଏତେ ଏତେ ପୂଜ୍ୟ ଗୁରୁଙ୍କୁ ପାଇକି ଏଇଭଳି ବେଇମାନ ମାନେ ସଂସାରରେ ଜନ୍ମ ହେଇଛନ୍ତି, ଯେଉଁଟାକି ସାରା ସଂସାର ଚିହ୍ନଟ କରିନେଲେ। ଆଉ ଜୀବନରେ ନେଗେଟିଭ୍ ନ୍ୟୁଜ୍, ନେଗେଟିଭ୍ ବ୍ୟକ୍ତିମାନଙ୍କର ବହୁତ ଜଲ୍ଦି ଆଡ଼ଭର୍ଟାଇଜମେଣ୍ଟ ହୁଏ। ତାକୁ ଆଡ଼ଭର୍ଟାଇଜମେଣ୍ଟ କରନ୍ତି କିଏ? ଯେଉଁମାନେ ପ୍ରୋପାଗାଣ୍ଡା କରନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଦେଖେଇ ପାରିଲେନି ଯେ ଡକ୍ଟର ପ୍ରଫେସର ସୋନମ ୱାଙ୍ଗଚୁକ ଆଜି ଜେଲରେ ଅଛନ୍ତି, ଯିଏ ସାରା ପୃଥିବୀରେ one of the famous scientist ଇଣ୍ଡିଆର, ଯେଉଁମାନେ ଦେଖେଇ ପାଇଲେନି ଯେ ଭୋଟ ଚୋରି ହେଇଛି, ଯେଉଁମାନେ ଦେଖେଇ ପାଇଲେନି SI ପରୀକ୍ଷାରେ ଗୋଟେ ମାନେ ଗୋଟେ ଇଣ୍ଟର ଷ୍ଟେଟ୍ ସିଣ୍ଡିକେଟ୍ ଗୁଜୁରାଟ ସାଥିରେ ଲିଙ୍କ ଅଛି, ତା ଉପରେ ଦେଖେଇ ପାଇଲେନି। ଗତ ବର୍ଷରେ କେତେ ପରୀକ୍ଷା ନ ହେଇଛି, ତ କେତେ ଅଯୋଗ୍ୟ ଷ୍ଟୁଡେଣ୍ଟ ମାନେ ସେଠି ଆଜି ସ୍ଥାନରେ ଥିବେ ଯେଉଁମାନେ ଉପଯୁକ୍ତ ନୁହନ୍ତି। ଯେଉଁମାନେ ଦେଖେଇ ପାଇଲେନି ଯେ ସାର ପାଇଁକି ଲାଇନ୍ରେ କିଲୋମିଟର କିଲୋମିଟର ଲୋକ ଛିଡ଼ା ହେଲେଣି, ରାତି 2ଟା 3ଟା, ପୂଜା ଭୁଲି ଯାଇଛନ୍ତି, ଠାକୁରାଣୀକି ମୁଣ୍ଡିଆ କ'ଣ ମାରିବେ, ସାର ପାଇଁ ଲାଇନ୍ ଲଗେଇଛନ୍ତି, ମିଳୁନି, କାନ୍ଦୁଛନ୍ତି, ବ୍ଲାକ୍ ମାର୍କେଟରେ ମିଳୁନି। ଏଇଭଳି ପ୍ରୋପାଗାଣ୍ଡା ଚ୍ୟାନେଲ୍ କିଛିଟା ନେଗେଟିଭ୍ ବ୍ୟକ୍ତିଙ୍କୁ ନେଇକି ତାଙ୍କ ଜୀବନ ଜୀବିକା ଏଇଥିରେ ସେ ବଞ୍ଚନ୍ତି, ଦେଶକୁ ଭାଙ୍ଗିକି ଦେଶକୁ ସେ ଯୋଡ଼ି ପାରିବେନି। ଏ ସମୟରେ ମାଆଙ୍କ ସମୟରେ, ମାଆଙ୍କ ଶକ୍ତି ଯେତେବେଳେ ସବୁଠୁ ପ୍ରମୁଖ ସମୟରେ ଏଇଟା, ଏଇ ସମୟରେ ଯିଏ ପାପ କରେ ସେ ପ୍ରୋପାଗାଣ୍ଡା ଚ୍ୟାନେଲ୍, ସେ ଫଙ୍ଗସ୍ ହଉ, ଭାଇରସ୍ ହଉ, ବ୍ୟାକ୍ଟେରିଆ ହଉ, ସେଇଭଳି ଚ୍ୟାନେଲ୍ ଆଉ ତାଙ୍କ ସାଥିରେ ଯେଉଁମାନେ ଅଛନ୍ତି ତାଙ୍କର ମାନେ ବିନାଶ ସୁନିଶ୍ଚିତ, ତାଙ୍କର ଅନ୍ତ ସୁନିଶ୍ଚିତ। ସେ ଏଇ ଯେଉଁ କାର୍ଯ୍ୟ କାମ ତାଙ୍କୁ ଠାକୁର ତାଙ୍କୁ ସେଇ ପଥରେ ନେଇକି ଯାଉଛନ୍ତି ଯେ ତାଙ୍କ ସ୍ଥିତି ସେଇ ଅସୁରଙ୍କ ଭଳିଆ ହେବ। କାହିଁକିନା ସେଇଭଳି କୂଟନୀତି ଲଗେଇ ଠାକୁରାଣୀ ସେଇ ସ୍ତରକୁ ନେବେ, ତାପରେ ତାଙ୍କ ବଧ କରିବେ।